ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ସିଧା ଜନତା ଏବଂ ସରକାରଙ୍କ ମଧ୍ୟରେ ସମସ୍ୟାକୁ ନେଇ ହେଲା ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଜିଲ୍ଲା ସ୍ତରରେ ବ୍ୟାପକ ହେବ ଶୁଣାଣି। ଧର୍ମ ନାଁରେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଭୟଭୀତ କରାଉଛି। ସଂସଦରେ ଭଗବାନ ଶିବଙ୍କ ଫଟୋ ଦେଖାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆପତ୍ତି ଉଠାଇଲେ ବାଚସ୍ପତି। ଗମ୍ଭୀରତାର ସହ ପ୍ରସଙ୍ଗକୁ ନେବେ କହିଲେ ପ୍ରଧାନମନ୍ତ୍ରୀ। ବିନା ଅନୁମତିରେ କାଟି ପାରିବେନି ତାଳଗଛ। ତାଳଗଛ କାଟିବାକୁ ହେଲେ ବନ ବିଭାଗ ଠାରୁ ନେବାକୁ ପଡ଼ିବ ଅନୁମତି। ବଜ୍ରପାତ ଜନିତ ମୃତ୍ୟୁ ରୋକିବା ପାଇଁ ପ୍ରୟାସ। ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ବନ୍ଦ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାରେ ଶୃଙ୍ଖଳା ଏବଂ ମହିଳା ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଆସନ୍ତାକାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ଗୃହମନ୍ତ୍ରୀଙ୍କ ମନ୍ତବ୍ୟ। ତିନି ଆଇନ କାହିଁକି ଜରୁରୀ ବୁଝାଇଲେ ଅମିତ ଶାହା। ଏପଟେ ରାଜ୍ୟରେ ନୂଆ ଆଇନ ବ୍ୟବସ୍ଥା ଲାଗୁ ହେବା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ପ୍ରଥମ ମାମଲା ରୁଜୁ। ଏବଂ ସିଲ୍ ହେବ ଧର୍ମଶାଳାର ବହୁଚର୍ଚ୍ଚିତ ବଲ୍ଲେ ବଲ୍ଲେ ଢାବା। 2 ଦିନ ତଳେ ହୋଟେଲ ଖାଲି କରିବା ପାଇଁ ଜାରି ହୋଇଥିଲା ନୋଟିସ୍। ଆଜି ଶେଷ ଦିନ। ସିଲ୍ ହେବା ନେଇ ସୂଚନା ଦେଲେ ବିଡିଓ।